ସିଧା ବାଟରେ ଯାଉଥିଲି, ରଙ୍ଗରେ ସେଇ ଯୋଉ ଭୂତ ଭାଇ ଯିଏ, ସେ ଗାଡ଼ିଟାକୁ ବୁଲେଇଲେ ଆଉ।
ଭୂତ ସଭାପତିଙ୍କ କାର୍ ସହ ପିଟି ହେଲା ସ୍କୁଟି।
ଗାଡ଼ିଟାକୁ ବାଡ଼େଇ ଦେଇଛ, ଏମିତି ଅବସ୍ଥା କରୁଛ।
ଆପେ ଆପେ କେମିତି ହେଲା ବଡ଼ ଦୁର୍ଘଟଣା?
ଏ ଭାଇ, ତମେ ରଙ୍ଗରେ ଯାଉଥିଲ।
ଭୂତ ସଭାପତିଙ୍କ କାର୍ ଚେପା, ସ୍କୁଟି ଭାଙ୍ଗିଲା।
ଆରେ ଭାଇ, ଲୋକଟା ରାସ୍ତାରେ ପଡିଛି, ତମେ କେମିତି ପଳେଇ ଯାଉଛ?
ଛାଡ଼ିଲେନି ଯୁବକ, ଦୌଡ଼ି ଆସିଲା ପୋଲିସ।
ନମ୍ବର ଦେଖ, ଗାଡ଼ି ବାଡ଼େଇକି ଆଇଛନ୍ତି, କହୁଛନ୍ତି PCR କଣ? ତମେ ବା କହୁଛ ନା ମୁଁ ମାଡ଼ କରିନାହିଁ, ଆଉ ଭୂତ ମାଡ଼ କରିଦେଲେ।
ଭୂତମାନଙ୍କର ସଭାପତି ବିପିନ ରାଉତଙ୍କୁ କୁଆଡ଼େ ରାସ୍ତାରେ ଘାଣ୍ଟି ଦେଲା ଭୂତ, ହୋଇଗଲା ବଡ଼ ଦୁର୍ଘଟଣା। କିନ୍ତୁ ବିପିନ କହିଲେ, ଏଥିରେ ମୋର ନାହିଁ ହାତ, ମୁଁ କରିନି ଦୁର୍ଘଟଣା, କେମିତି ହେଲା ମୁଁ ଜାଣିନି।
ବ୍ରେକ୍ ମାରିଲି, ନହେଲେ ଗଳି ପଡ଼ିଥାନ୍ତି, ଆଉ କ'ଣ କରିବି, ସେଥିପାଇଁ ବାଡ଼େଇ।
ସେପଟେ ସ୍କୁଟି ଚଲାଉଥିବା ଯୁବକଙ୍କ ସହ ଦୁଇ ତିନି ଜଣ ବାହାରି ଆସିଲେ, କହିଲେ ତୁମେ କରିଛ ଦୁର୍ଘଟଣା, ନ ଜାଣିଲା ପରି କେମିତି ଚାଲି ଆସୁଥିଲ?
ନା, ଆରେ ସେ ବହୁତ ଦୂରରେ।
ଆରେ ତମେ ରହିଲନି କେମିତି?
ବହୁତ ଦୂରରେ।
ତମେ ରହିଲନି କେମିତି?
ହଁ ଆଜ୍ଞା, ଅନେକ ସମୟରେ ସୋସିଆଲ ମିଡିଆ ଏବଂ ମିଡିଆରେ ମଧ୍ୟ ଦେଖିଥିବେ ନିଜକୁ ଭୂତ ସଭାପତି କହୁଥିବା ବିପିନ ରାଉତଙ୍କୁ। ଆଜି ତାଙ୍କ କାର ସାଇଟି ପୁରା ଚେପା ହୋଇଯାଇଛି, ଆଉ ଗୋଟିଏ ସ୍କୁଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲେ ଭୁଲ କାହାର ତାହା ସମାଧାନ କରିବାକୁ ସେପଟୁ ଦୌଡ଼ି ଆସିଛି ପୋଲିସ। କିନ୍ତୁ ଜଣେ ଯୁବକ କହୁଛନ୍ତି, ଆପଣ ଦୁର୍ଘଟଣା କଲେ ନା ଆପଣଙ୍କର ଭୂତମାନେ କରିଦେଲେ?
କଣ କହୁଛ, ଭୂତ ମାଡ଼ କରିଦେଲେ କି?
ଭୂତ ମାଡ଼ କରିଦେଲେ।
କଥା କାହିଁ
ନା, ଗାଡ଼ି ଭୂତ ମାଡ଼ କରିଦେଲେ।
ନାଇଁ, ତମେ କଣ କହିଲ?
କଥା କାହିଁ କହୁଛ?
ଗାଡ଼ି କିଏ ଭୂତ ମାଡ଼ କରିଦେଲେ?
କରିଦେଲେ କି?
କାହିଁ ଅଯଥା କଥା
ଆପଣ କଣ କହୁଛନ୍ତି କୁହନ୍ତୁ, ଭୂତ ମାଡ଼ କରିଦେଇଛନ୍ତି କି?
ଅଯଥା କଥା ଗୁଡ଼ା କାହିଁ କହୁଛ?
ଆପଣଙ୍କ ଭୂତ ଆପଣଙ୍କ ସହିତ ଚାଲନ୍ତି, ଆପଣଙ୍କୁ ଡାଉଟ ଲାଗୁଛି କି କିଛି ଭୂତ ଆ ଭିତରେ ଇନଭଲ୍ଭ ଅଛନ୍ତି କି କଣ ଅଛନ୍ତି?
ତେବେ ଏହି ଭିଡିଓରୁ ଯାହା ଜଣାପଡୁଛି, ବିପିନ ରାଉତ କାର୍ ବୁଲାଉଥିବା ବେଳେ ଯୁବକଙ୍କର ସ୍କୁଟି ଆସି ପିଟି ହୋଇଯାଇଥିଲା। ହେଲେ ବିପିନ ରାଉତ କୁଆଡ଼େ ରଙ୍ଗରେ ବୁଲାଉଥିଲେ, ଯାହାପରେ ଭୂତ ସଭାପତି ତିଳେ ମାତ୍ର ବିଳମ୍ବ ନ କରି କ'ଣ ହେଲା ପଛକୁ ନ ଦେଖି କୁଆଡ଼େ ଚାଲି ଆସିଥିଲେ। ଆଉ ତାପରେ ସ୍କୁଟି ଚାଳକ ଆଉ ତାଙ୍କ ସାଙ୍ଗମାନେ ଦୌଡ଼ି ଆସିଲେ ଆଉ ବିପିନଙ୍କୁ ଏମିତି ଘେରିଗଲେ। ତଥାପି ଭୂତ ସଭାପତି କହିଲେ, ମୁଁ ଠିକରେ ଅଛି, ଆସନ୍ତୁ ପୋଲିସ, ମୋର କ'ଣ ହବ।
ବସରେ ଆଇଛି, କଣ ହେଲା? କଣ ହେଲା ସେଇଠୁ? ଆରେ କଣ ଗୋଟେ ଲୋକ, କଣ ଗୋଟାଏ ଲୋକକୁ ଛାଡିକି ପଳେଇଛ? କଣ PCR ଡାକୁନ? PCR ଡାକୁନ?
ଆଉ ପୋଲିସ ଆସିଲା ପରେ କ'ଣ ସମାଧାନ ହୋଇଥିବ ତାହା ତ ଆମେ ଜାଣିନୁ, କିନ୍ତୁ ଶୁଣନ୍ତୁ ସ୍କୁଟି ଚାଳକ କ'ଣ କହୁଛନ୍ତି।
ମୁଣ୍ଡାରୁ ବସ୍ରେ ଜିନିଷ ଦେଇକି ଫେରୁଥିଲି। ମୁଁ ମୋର ସିଧା ବାଟରେ ଯାଉଥିଲି, ରଙ୍ଗରେ ସେଇ ଯୋଉ ଭୂତ ଭାଇ ଯିଏ, ସେ ଗାଡ଼ିଟାକୁ ବୁଲେଇଲେ ଆଉ ମୁଁ ସିଆଡ଼ୁ ଆସୁଥିଲି, ମୋ ଗାଡ଼ି ବି 40-50ରେ ଥିଲା, ମୁଁ ସିଧା ଆସିକି ବାଡ଼େଇଦେଲି ତାଙ୍କୁ, ବ୍ରେକ୍ ମାରିଲି, ନହେଲେ ଗଳି ପଡ଼ିଥାନ୍ତି, ଆଉ କ'ଣ କରିବି, ସେଥିପାଇଁ ବାଡ଼େଇ।
ପୋଲିସ କଣ ଧମକ ଦଉଛନ୍ତି ତମକୁ?
ସିଏ କହୁଛନ୍ତି ପୋଲିସ ମୋର କିଛି କରିପାରିବନି, ତମେ ଯାହାକୁ ଡାକିବା କଥା ଡାକ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.